ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଉ ସଭାପତି, ପଳାଶୁଣି ହାଟ ବ୍ୟବସାୟୀ ସଂଘ, ପଳାଶୁଣି। 1992 ମସିହା ମେ 15 ତାରିଖରେ ସ୍ୱର୍ଗତ ସୁରେନ୍ଦ୍ର ସୁନ୍ଦରାୟ, ଓଡ଼ିଶା ବ୍ୟବସାୟୀ ସଂଘର ସଭାପତି, ତାଙ୍କ ହାତରେ ଏ ହାଟଟି ଆରମ୍ଭ କରାଯାଇଥିଲା। ବହୁ ବାଧାବିଘ୍ନ ହେବା ସତ୍ତ୍ୱେ ସେତେବେଳେ ମାତ୍ର ଆମ ଭୁବନେଶ୍ୱରରେ ତିନୋଟି ହାଟ ଥିଲା: ବାଲିଅନ୍ତା ହାଟ, BSS ନଗର ହାଟ, ଶହୀଦ ନଗର ହାଟ। ତାପରେ ଚତୁର୍ଥ ହାଟ ହେଲା ପଳାଶୁଣି। 32 ବର୍ଷ ଧରି ଦୟା ୱେଷ୍ଟ କେନାଲରେ ଆମେ ଆମ ହାଟକୁ ପରିଚାଳନା କରୁଛୁ। କରୋନା ସମୟରେ ମଧ୍ୟ ଆମେ ସରକାରଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। ଯାହା ନିର୍ଦ୍ଦେଶ ଆସୁଥିଲା ତାକୁ ମାନିକିରି କାର୍ଯ୍ୟ କରୁଥିଲୁ ଏବଂ ହାଟ ବ୍ୟବସାୟୀମାନଙ୍କର ସହଯୋଗ ପାଇଁ ତାଙ୍କୁ ଆମେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଥିଲୁ ମାନ୍ୟବର କମିଶନରଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆଜକୁ 32 ବର୍ଷ ଧରି ହାଟ ଚାଲିଛି ମହାଶୃଙ୍ଖଳା। ସରକାର ଘୋଷଣାନାମା କଲେ ଯେ ହାଟ ପାଇଁ 48 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସେଥିରେ ବିଧାୟକଙ୍କ ସହଯୋଗ, କର୍ପୋରେଟରଙ୍କ ସହଯୋଗ ରହିଛି ଏବଂ ହାଟ ଆଜି 32 ବର୍ଷରେ ପଦାର୍ପଣ କରୁଛି। ଆମେ ଆଶା କରୁଛୁ ଯେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ବିଧାୟକ, କର୍ପୋରେଟର ଏବଂ ମେୟର ମହୋଦୟ, ତାକୁ ଖୁବ୍ ଶୀଘ୍ର ପାଳନ କଲେ ଭଲ ହୁଅନ୍ତା। ନଚେତ୍ ଆମେ ଜାଣିପାରୁନୁ ଏ ହାଟଟା ସତରେ ହେବ ନା ଏହା ମିଛରେ ହେବ, ଆମେ ଜାଣିପାରୁନୁ। କିନ୍ତୁ ସବୁବେଳେ ଜାଣିବାକୁ ପାଉଛୁ ଯେ 48 କୋଟି ସାଙ୍କସନ୍ ହେଇଛି, ହାଟ ହେବ। ଆଜି ମଧ୍ୟ 30ଟା SHG ଗ୍ରୁପରୁ ପ୍ରାୟ 600 ଖଣ୍ଡେ ମହିଳା ଥିଲେ ମେୟରଙ୍କ ଠାରୁ ଶୁଣିବା ପାଇଁ, କିନ୍ତୁ ଶେଷରେ ସେମାନେ ନିରାଶ ହେଇ ଫେରିଗଲେ। କିନ୍ତୁ ସେମାନଙ୍କର ଯେଉଁ ନିରାଶ ହୁଏତ ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପକାଇପାରେ।
ନବୀନ ପଟ୍ଟନାୟକ, ଘର ସିଙ୍ଗଡ଼ା। ମୁଁ ଏ ହାଟର ସେକ୍ରେଟାରୀ ଅଛି। ମା ଖଣ୍ଡେଶ୍ୱରୀ। ଆଜି 32 ବର୍ଷର ଶୁଭାରମ୍ଭ, ତାରି ଉପଲକ୍ଷେ ହାଟର ଜନ୍ମ 32 ବର୍ଷ ପାଳନ କରାଯାଇଛି। କର୍ପୋରେଟର, ପୂର୍ବତନ କର୍ପୋରେଟର ଏମାନେ ସମସ୍ତେ ଉପସ୍ଥିତ ଥିଲେ। ପାଖାପାଖି 600ରୁ ଉର୍ଦ୍ଧ୍ୱ ମହିଳା, SHG ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ମନ୍ତ୍ରୀମାନେ ଆସିଲେ ଆଗାମୀ କେଉଁ ଦିନ ହାଟଟାର ଶୁଭ ଦେବେ, ସେମାନେ ଏଠାରୁ ନିର୍ଭର ପ୍ରତିଶ୍ରୁତି ନେଇକି ଯିବା ପାଇଁ। କିନ୍ତୁ ସେଇଟା ତାଙ୍କ ଆଶାଟା ଆଶାରେ ହିଁ ରହିଗଲା। ଆଉ ସେ ପ୍ରେସିଡେଣ୍ଟ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, କର୍ପୋରେଟର ମହୋଦୟ ବି ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ହାଟଟା ଶୁଭ ଦିଆହେବ ଆଉ ସ୍ଥାୟୀ ପ୍ରତିକାର କରିକି ଦୋକାନ ଘର ଗୁଡ଼ାକ ବ୍ୟବସାୟୀ ଭାଇମାନଙ୍କୁ ପ୍ରଦାନ କରାଯିବ।
କେତେ ମେମ୍ବର ଅଛନ୍ତି?
ପାଖାପାଖି 240ରୁ 270 ପାଖାପାଖି ଅଛନ୍ତି। ତାରି ଭିତରେ ଅଛନ୍ତି ଆଇଁଷ ବେପାରୀ ଆଉ ପନିପରିବା ବେପାରୀ, ତେଜରାତି, ଏମିତି ମିଶି ମାସିକି ରହିଛନ୍ତି ଆଉ।